ଜାଣିଲେ ସିନା ଆମର ଅସୁବିଧା ହବ। କେହି ଜାଣିବେନି।
ମୁଁ ଜାଣିଛି।
ତମେ କିଏ?
ଏତେ ଶୀଘ୍ର ଭୁଲିଗଲ ମହାଦେବ ମାନ୍ଧାତା? ମୁଁ ସେଇ ପରାଶର ମିଶ୍ର। ଦିନେ ଯାହାର ବ୍ରହ୍ମ ପଇତା ଛିଡେଇ ପାଦ ଚଢେଇଥିଲ, ପାଦ।
ମତେ ଆପଣ କ୍ଷମା କରିଦିଅନ୍ତୁ ପରାଶର ମିଶ୍ର, ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା? ପୁଣି ତମ ପରି ଗୋଟେ ମାନବିକତା ଶୂନ୍ୟ ମଣିଷକୁ? ଆରେ, ସେଦିନ ତମ ନିର୍ଦ୍ଦେଶରେ ମୁଁ ବ୍ରାହ୍ମଣ ହୋଇ ସମସ୍ତଙ୍କ ପାଦ ଚାଟିଲି, ପାଦ। ମୋ ରେବତୀଟା ବିଚାରୀ ଦୌଡ଼ି ଯାଇ ଆତ୍ମହତ୍ୟା କଲା। ସେଦିନଠୁ ମୋ ଛାତିରେ ନିଆଁ ଲାଗିଯାଇଛି, ନିଆଁ। ଆଉ ତତେ ନ ମାରିଲା ଯାଏ ମୋ ମନକୁ ଶାନ୍ତି ନାହିଁ, ଶାନ୍ତି।
ମାରିଦିଅ, ମାରିଦିଅ ମତେ। ମୁଁ ମରିଯିବାକୁ ଚାହୁଁଛି। ତମ ହାତରେ ମରିଗଲେ ମୁଁ ଶାନ୍ତିରେ ଟିକେ ମୋକ୍ଷ ପାଇପାରିବି।
ନା, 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 ମୁଁ ତମକୁ ଏତେ ଶୀଘ୍ର ମାରିବିନି। ତମ ସାନ ଭାଇର କାର ବ୍ରେକ୍ ଫେଲ୍ କରି ତାକୁ ସବୁଦିନ ପାଇଁ ଅନ୍ଧ କରିଦେଲି, ଅନ୍ଧ। ଆଉ ତମ ମଝିଆ ଭାଇର ସ୍ତ୍ରୀକୁ ବଳାତ୍କାର କରି ମୁନିକୁ ତା ବେକରେ ଛନ୍ଦି ଦେଲି। ମହାଦେବ ମାନ୍ଧାତା, ତୋ ମାନ୍ଧାତା ପରିବାରଟାକୁ ମଶାଣି କରିଦେବା ମୋ ଟାର୍ଗେଟ।
ଆଉ କଣ କଲେ ତମ ମନ ଶାନ୍ତି ହବ? ସେଦିନର ସେ ଅପମାନ ପାଇଁ, ସେ ଅଭିଶାପ ପାଇଁ ଆମ ଘର ଦ୍ୱାର ଫ୍ୟାକ୍ଟ୍ରି ସବୁ ନିଲାମ ହେଇଗଲା। ଏ ମଲା ମଣିଷ ଉପରେ ଦାଉ ସାଜିଲେ ଆଉ କି ଲାଭ ପାଇବ?
ମଲା ମଣିଷ? ମଲା ମଣିଷ ପାଟିରେ ପାଣି ଟୋପେ ପଡ଼ିଲେ ହୁଏତ ସେ ବଞ୍ଚି ଯାଏ। ଆବେ ମହାଦେବ ମାନ୍ଧାତା, ହାତରେ ଧରିଥିବା ସେ 5 ଲକ୍ଷ ଟଙ୍କାଟା ମତେ ବଢେଇ ଦେ।
ନାଇଁ।
ଆବେ ଦେ।
ମୁଁ ସେ ଟଙ୍କା ତମକୁ ଦେଇପାରିବିନି।
ନା, ସେ ଟଙ୍କା ଆମେ ତମକୁ ଦେଇପାରିବୁନୁ। କାହିଁକି ନା ସେ ଟଙ୍କା ଆମେ ଗୋଟେ ଜୀବନ ବିନିମୟରେ ପାଇଛୁ। ସେ ଟଙ୍କା ଆମେ ତମକୁ ଦେଇପାରିବୁନି।
ଜୀବନ ସାରା ପର ତଣ୍ଟି ଚିପି ଚିପି ଟଙ୍କା ରୋଜଗାର କର। ଏଇ ତ ସେଇ ପର ତଣ୍ଟି ଚିପା ଟଙ୍କା। ଆବେ ଦେ ସେ ଟଙ୍କା।
ନା, ମୁଁ ସେ ଟଙ୍କା ଦେଇପାରିବିନି, ଦେଇପାରିବିନି, ଦେଇପାରିବିନି।
ଆବେ ତୁ କଣ ଦବୁନି ବେ? ତୋ ବୋପା ଯିଏ ଦବ।
ନାଇଁ।
ଆସୁଛି। Good bye. ପୁଣି ଦେଖା ହବ।
ଏ ପରାଶର ମିଶ୍ର, ତତେ ଧର୍ମ ସହିବନି ରେ ପରାଶର ମିଶ୍ର। ଆଜି ତୁ ଆମକୁ ଯେମିତି କଲବଲ କରୁଛୁ, ତୁ ସେମିତି କଲବଲ ହେଇ ମରିବୁ। ଏବେ ଆମେ କଣ କରିବୁ?
ଭାଇ, ଭାଇ, ଭାଉଜ,
ମନୁଆ,
ଘର ଭଡ଼ା ଯୋଗାଡ଼ ହେଇଗଲା। ଘର ଭଡ଼ା ବାବଦକୁ ସେ 50,000 ଟଙ୍କା ନେବେ। ଆଉ ବାକି ଟଙ୍କାରେ ଆମେ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବା। ଭାଉଜ, ଭାଇଙ୍କର କଣ ହେଇଛି? ଭାଇ କିଛି କହୁନାହାନ୍ତି।
ମନୁଆ, ସେ ମାନେ କଥା କଣ କି ସେ ଟଙ୍କା ଆଉ ନାହିଁ ରେ ମନୁଆ।
ସେ ଟଙ୍କା ନାହିଁ ମାନେ?
ସେ ଟଙ୍କା ସେ ରାକ୍ଷସ ଆମ ପାଖରୁ ଛଡେଇ ନେଇଗଲା।
ହେ ଭଗବାନ, କେତେ କଷ୍ଟରେ ଟଙ୍କାଟା ଯୋଗାଡ଼ ହେଇଥିଲା, ସେ ହାରାମଜାଦା ଚୋରେଇ ନେଇଗଲା। ଆମେ ଏବେ କଣ କରିବା? ଆରେ ଏତେ ବଡ ସହରରେ ଆମେ ପେଟକୁ ଦାନା ତ ଯୋଗାଡ଼ କଲେ ଯାହା କରିବା।
ଆଉ କିଛି ଉପାୟ ନାହିଁ ରେ ମନୁଆ। ଭିକ ମାଗିବାଟା ଆମର ଶେଷ ରାସ୍ତା। ଚାଲ, ଆମେ ସହରରେ ବୁଲି ବୁଲି ଭିକ ମାଗିବା ଆଉ ଏଇ ତିନିଟା ପେଟକୁ କିଛି କାମ ଧନ୍ଦା ଯୋଗାଡ଼ ହେଲା ପର୍ଯ୍ୟନ୍ତ ଆହାର ଯୋଗାଡ଼ କରିବା।
ସେଇଟା ହିଁ ଶେଷ ରାସ୍ତା। ସକାଳୁ ସଞ୍ଜ ଯାଏ କାମ ଗୁଡ଼ାଏ ଖୋଜିଲି, ହେଲେ ଅଚିହ୍ନା ଲୋକ ବୋଲି କାମ ରଖିବାକୁ ସମସ୍ତେ ମନା କରିଦେଲେ।
ଏ ମନୁଆ, ଏ ପେଟର ଯନ୍ତ୍ରଣା ଆଉ ସହ୍ୟ କରି ହଉନି ରେ।
ଯା, କିଛି ଖାଦ୍ୟ ଯୋଗାଡ଼ କରିବା।
ବାବୁ, ତମେ ସେଇଠି ବସ, ମୁଁ କିଛି ଯୋଗାଡ଼ କରୁଛି।
ତୁ ଯୋଗାଡ଼ କରିବୁ?
ଆରେ, ମନୁଆଟା ବଞ୍ଚି ଯାଉ ଯାଉ ତମେ ଭିକ ମାଗିବ, ଏ ମନୁଆଟା ଜମା ସହିପାରିବ। ଭାଉଜ, ଭାଇ, ତମେ ଆସ, ଏଇଠି ବସ, ମୁଁ କିଛି ଯୋଗାଡ଼ କରୁଛି। ବାବୁ, ଏ ଗରିବ ଅନାଥ ପିଲାଟା ପେଟକୁ ଜଣେ ଖାଇବାକୁ ଦିଅ ବାବୁ। ବାବୁ, ଭିକ ମୁଠେ ଦିଅ ବାବୁ।
ହସ ମାଗିବି ନା, ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଚୁରାଏ ଲୁହ। ହସ ମାଗିବି ନା, ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଚୁରାଏ ଲୁହ। ହସ ମାଗିବି ନା, ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଚୁରାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ବାନ୍ଧି ଆଜି ଗୁହାରି କରୁଛି, ହାତ ବାନ୍ଧି ଆଜି ଗୁହାରି କରୁଛି, ମୋତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।